ବାହୁଡ଼ା ଯାତ୍ରା ଦିନ ମୁଇଁ ବେପାର ଗୁଟେ ଷ୍ଟାର୍ଟ କରିଦେନି। ଟିକେ ଅଟକ, ଉଲ୍ଟେ କିନା ପୁଲଟେ କିନା କହୁଛେଁ। ଜୁହାର ସବକେ, ଜୟ ଜଗନ୍ନାଥ। ଆଜି କାଲିଆ ବଲିଆ ସୁଭଦ୍ରା ଭଉଣୀକେ ଧରିକିନା ତାକର ବଡ଼ ଦେଉଲକେ ଫିରୁଛନ୍। ଇଆଡ଼େ ମା ଲକ୍ଷ୍ମୀ 7 ଦିନ ହେଲାନ ପୁରା ଟେନସନ ନେ ଅଛନ୍। ମହେଶ ଆଉ ମୁଇଁ ପୋଡ଼ପିଠା ଖାଇବାର ଏଇଟା ରେଡି ହେନୁ ନ। ଭଗବାନ କେତେବେଳେ ତାକର ମାଉସୀ ଘରନୁ ପୋଡ଼ପିଠା ଆନଲେ ଦେବେ ବୋଲୁଛୁଁ। ଜଗା କାଲିଆ ବଲିଆ ମା ସୁଭଦ୍ରାକେ ଏଇଟା ଗୋଡ଼ ଧୋଇବାର ଆଜି କଲଶ ସ୍ଥାପନ କରିଛ। ଚାରିଆଡ଼େ ଭିଡ଼, ହରି ବୋଲ ଜୟ ଜଗନ୍ନାଥ ଧ୍ୱନି ସ୍ୱରରେ ସାରା ପରିବେଶ ପୁରା ଭକ୍ତିମୟ ହେଇଯାଇଛେ। ରଥ ଟାଣବାରେ ସବୁ ଲୋକ ଉତ୍ସାହିତ ଅଛନ୍। ବିଶ୍ୱାସ ଅଛି ଯେ ରଥ ଟାଣଲେ ପୁଣ୍ୟ ମିଲସି ଆଉ ମହାପ୍ରଭୁ ଆଶୀର୍ବାଦ କରିଥିସନ୍। ଇ ବାହୁଡ଼ା ଯାତ୍ରା ଗୋଟେ ଏଇଟା ପର୍ବ ନୁହେଁ, ଏଇଟା ଆମର ଓଡ଼ିଆ ମାନଙ୍କର ଭକ୍ତି, ସାଂସ୍କୃତିକ ପରମ୍ପରା, ଏଇଟା ଗୋଟେ ଆମର ପେହଚାନ ଆଏ। ଫିର ଆମେ ଆମର ମନସ୍କାମନା ପୂରଣ କରବାର କାଜେ ପୋଡ଼ ପିଠା ଛିନି ପକାନୁ। ଠିକ ଟାଇମରେ ବର୍ଷା ଦିଦିର ଆଗମନ ହେଲା, ଇଆଡ଼େ ସୂର୍ଯ୍ୟ ଦଦା ବି ଉଦୁଛନ୍। ଫିର ଆମେ ମକା ଚିପ୍ସ କେ ସାଙ୍କଲିବାର କାଜେ ପଲେଇ ଆସନୁ। ମକା ଚିପ୍ସ ସାଙ୍କଲି ମି କାଣା, ପହଲା ପଇସା କେ ସାଙ୍କଲିବାର ପଡଲା। ଭାଇଟେ ପଇସା ଗଣେଇ କରାଲେ। ଆମର ମକା ଚିପ୍ସ ବି ରେଡି ହେଇଗଲା, ଆମେ ତାପରେ ସାଙ୍କଲି ପକାନୁ। तो आज के लिए इतना है, नेक्स्ट वीडियो में मिलेंगे। हाँ, सब्सक्राइब कर दीजिए, जरूर जाना।